ସେହିପରି ପାଣି ହାହାକାର ଏଇନା। ଦୟାରେ ପାଣି ନାହିଁ, କାଠଯୋଡ଼ିରେ ପାଣି ନାହିଁ, ଭାର୍ଗବୀରେ ପାଣି ନାହିଁ, କେଉଁଠି ପାଣି ନାହିଁ, ଧନୁଆରେ ପାଣି ନାହିଁ। ଯେଉଁ ଲିଫ୍ଟ ପଏଣ୍ଟ ବସେଇକିରି ଆମେ ବାଇଗଣ, ପୋଟଳ, ଜହ୍ନି, ସାରୁ, କଖାରୁ ସବୁ କରିଥିଲୁ, ମରିବା ପରେ କେଉଁ ନଦୀରେ ପାଣି ନାହିଁ। ବାରମ୍ବାର ନବୀନ ବାବୁଙ୍କୁ କହିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ସେତେବେଳୁ କହିଲୁ, ଶୁଣିଲେନି। ବନ୍ଧ ପକେଇଲା ପରେ ଛତିଶଗଡ଼ ଆମ ମହାନଦୀ ପାଣିଟାକୁ ରୋକିଲା ପରେ କୋର୍ଟକୁ ଗଲେ। ଏ କୋର୍ଟରେ ଫଇସଲା ହେବ। ବାରମ୍ବାର ଆମେ ହାଉସରେ କହିଲୁ ଯେ ତମେ ତଳେ ଆମର 11ଟା ବନ୍ଧ କରିଦିଅ, ଯେଉଁ ପାଣିଟା ନଷ୍ଟ ହେଇଯାଉଛି ସେ ପାଣିଟା ରହିଗଲେ ଆଟଲିଷ୍ଟ ଆମେ ପିଇପାରିବୁ, ଚାଷ କରିପାରିବୁ। ତାର ମଧ୍ୟ ବ୍ୟବସ୍ଥା ନାହିଁ। ଫେର ହେବ କ'ଣ? ହାହାକାର ଚାରିଆଡ଼େ, ଟ୍ୟୁବୱେଲରେ ପାଣି ନାହିଁ, ଲେବୁଲ କମିଗଲାଣି, ୱାଟର ସପ୍ଲାଇରେ ପାଣି ନାହିଁ, କେନାଲରେ ପାଣି ନାହିଁ। ଛତିଶଗଡ଼ ବାଲା ପାଣି ରଖିଲେ ଜବରଦସ୍ତ, ତଳେ 11ଟା ବନ୍ଧ ପକେଇଦେଲେ, ଯେଉଁ ପାଣିଟା ନଷ୍ଟ ହେଉଛି ଯଦି ରହିଯିବ ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ତା କରୁନ। ଭୟଙ୍କର ପରିସ୍ଥିତି, ଗରମ ମାଡ଼ି ଆସିଲାଣି।